କହିବି।
କହିଲୁ ଦେଖିଆ।
ତାହେଲେ ମା ମାନେ କହିଲେ ନା? ନାଗ ଘରେ ଗଳି ଅଢେଇଲା ଗଣ୍ଡେ, ଭଲ ଘରେ କରିଦେଲା ଗାଈ, ଭଲ ଘରେ କରିଦେଲା ଗାଈ। ଆରେ କୁନା ବାପା ହେ ସାଇ ପଡ଼ି ଶୁଣିଲା, ଆରେ କୁନା ବାପା ହେ ସାଇ ପଡ଼ି ଶୁଣିଲା।
ଏ ମମତା, ତୁ ଇଏ ମା ଭଉଣୀ ମାନଙ୍କୁ କାହିଁ ଗାଳି ଦଉଛୁ?
ହଇଏ।
କଣ ହେଲା?
ମଲାଇଆ ମା ମାନେ ପରା କହିଲେ ଭଲ ଘରେ କଳି ଲାଗିବ ବୋଲି।
ଆରେ ମା ମାନେ କେହି କହିନାହାନ୍ତି, ମୁଁ ଗେହ୍ଲାରେ କହିଲି ତୋତେ।
ବୋଲେ ତାହେଲେ କିଏ ଶିଖେଇଲେ ଯେ?
ଆରେ ଏ ଯୋଉ ଚେଙ୍ଗଡ଼ା ଭାଇମାନେ କେତେ ଜଣ ଦେଖିପାରୁଛୁ?
ଆରେ ଏ ଚେଙ୍ଗଡ଼ା ଟୋକା ଯୋଉ କଞ୍ଚା ଦିଅର ମାନେ ବଇଛନ୍ତି କି ମୋର?
ଏ
ଏ କଞ୍ଚା ଦିଅର ମାନେ ପାଚି ଯାଉ ଶୀଘ୍ର।
ହେଲା।
ଇଏ ଚେଙ୍ଗଡ଼ା ଟୋକା ଯୋଉମାନେ ଭାଇମାନେ ସବୁ, ସେ ତୋର କଞ୍ଚା ଦିଅର ସବୁ।
ହଁ।
ଆଚ୍ଛା ମମତା, ସେଇ ଭାଇମାନେ ସବୁ କହିଲେ।
ସତ ନା କଣ?
ହ୍ୟାଲୋ।
ତାହେଲେ କହିବି।
କହିଲି ଦେଖିଆ।
ଆରେ ବାଇର ରଙ୍ଗଣୀ ଖୋଳା ନାଗରରେ, ବାଇର ରଙ୍ଗଣୀ ଖୋଳା ନାଗରରେ, ବାଇର ରଙ୍ଗଣୀ ଖୋଳା। ଆରେ ଭଲ ଘରେ କରିଦେଲା ଗାଈ, ଆରେ ଭଲ ଘରେ କରିଦେଲା ଗାଈ।
କଣ ହେଲା?
ଆରେ କୁନା ବାପା ସପକ୍ଷିଆ ବାଡ଼ି ପଡ଼ା, ଆରେ କୁନା ବାପା ସପକ୍ଷିଆ ବାଡ଼ି ପଡ଼ା।
ତୋ ମୁଣ୍ଡକୁ ଚେପା କରିଦେଉନି।
ଚେହେରା ଯାହା ହେଇଛି, ତୁ ମୁଣ୍ଡକୁ ଚେପା କରିଦବୁ।
ଇଏ ମମତା ଭାଉଜ।
କଣ କିରେ ସାନ?
ଆକୁ ଚିହ୍ନିଛ ନାଇଁ? ନାଇଁ ବା।
କାହାକୁ ବା?
ଇ ଯେତକ ବାଳୁଙ୍ଗା ଟୋକା ସବୁ ଆଇନ୍ତି ବାଣ ଦେଖିବାକୁ, ଆକୁ ଚିହ୍ନିଛ ନା ନାଇଁ?
ହଁ। ଆଲା ମୁଁ କଣ ଚିହ୍ନିବି କିଲୋ ଭାଇ?
କଣ ହେଲା?
ମୁଁ ତ ଯୋଉଠିକି ଯିବି ସାଙ୍ଗେ ସାଙ୍ଗେ ଫର୍ମ ଲେଖିକି ସାଙ୍ଗେ ସାଙ୍ଗେ ଫିଲଅପ କରିଦେବେ, ଆଉ ସାଙ୍ଗେ ସାଙ୍ଗେ ଟକ ଟାକାଇ ସମସ୍ତେ ଆସିବେ।
ଏ ଭାଉଜ।
ବୋଲା। କଣ ମୋ ସାନ?
ଇଏ ହଉଛି ଭଗତ ପୋଡା ବାଳୁଙ୍ଗା ଟୋକା।
ଆଲା ମୋର ମୁଁ ଡରିଛି ନା ଆଲା ଭାଇ, ମୁଁ ଡରିବି?
ଡରିବା କିଛି ଆବଶ୍ୟକ ନାହିଁ।
କଣ ଯେ?
ତୋ ପିଠିରେ ଟିବଲ ବସେଇକିରି, ତୋ ପିଠିରେ ଟିବଲ ବସେଇକିରି, ହାବିସି
ଆଚ୍ଛା। ଆଚ୍ଛା।
ତମକୁ ଶୁଭୁନି ନା?
ଧରିକିରି ଆଣିବା ମତେ।
ଆଉ ଯାଅନି ସେଟା ଆଗରେ ଭୁଲିକି ଯିବ।
ତତେ କିଛି ପଚରା ହବନି।
ତାକୁ କିଛି କହନା, ଯାହା କହିବୁ ଗୋଟି ଗୋଟି କରି ତୋ ଜନ୍ମ କଲା ଘଇତାକୁ କହ।
ଆଜ୍ଞା।
ତୁ ତ ବଇଥିଲୁ, ତତେ ଡାକିଥିଲି ମୁଁ।
ଏଇ ଶୁଣୁଛ?
ଚୁପ୍ କିନା ବସ।
ନିଅ ଲେଖିଲା।
କଣ ହେଲା?
ମୋର ନଅଟା ନାହିଁ, ଛଅଟା ନାହିଁ, ତମେ ମୋର ସର୍ବେ ସର୍ବା ଗୋଟିଏ ବୋଲି ଜନ୍ମ କଲା ଘଇତା।
କଣ କଲୁ?
ତମେ ଗୋଟେ କଥା କରୁନ।
କଣ ଯେ?
ମହାପ୍ରଭୁ ଗୋପୀନାଥ ଏଇଠି ଅଛନ୍ତି, ତମେ ଡେଲି ମୁଣ୍ଡିଆ ମାର, ଡେଲି ଗୋଟାଏ ଲେଖା ଘଇତା ଜନ୍ମ କରିବ।
ଆରେ ଅନ୍ଧାରି ଥିଲା ଛାତା ଆଉ ଗାଳି ତୁମ ତୁମ ଦେଇ ଦିଅନ୍ତି ମୋ ଚନ୍ଦନ, ମୋର ଚନ୍ଦନ, ମୋ ବଡ଼ ଦେବତା ମୋ ଚନ୍ଦନ।
ଆହା, ଦେଖିଲୁ, ମୋ ସ୍ତ୍ରୀ ମତେ ମୁଣ୍ଡିଆ ମାଇଲା।
ତୋର ସିନା ସ୍ତ୍ରୀ, ମୋର କଣ ଭାଇବ? ଇଏ କଥା କଣ କି ଭାଇମାନେ, ମୋ ଭାଇ କି ମୋ ନୂଆ ବୋଉ ଦେଇ ଦେଇକି ମୋ ଭାଇ ବତା।
କଣ? ତତେ କିଏ କହିଲା କି?
ମତେ କିଏ କହିଲା? ଭାଉଜ କହୁଛି, ସବୁ ଶୁଣୁଛି।
ଆରେ ଧନ, ମୁଁ ସେ କଥା କହିଲିନି।
ଆରେ ଭାଉଜ,
କଣ କହିଲ?
ମୁଁ କହିଲି ତମ ଭାଇ ହଉଛନ୍ତି ମୋର ବଡ ଦେବତା।
ଭାଇ।
ତତେ ଶୁଭା ଯାଉନି।
ଭାଇଲୋ, ଭାଉଜ କହିଲେ ତମେ କଣ ବଣ ଦେବତା?
କଣ ହେଲା? ଆରେ ବଣ ଦେବତା ନୁହଁ, ବଡ ଦେବତା ବୋଲି କହିଲା।
ଓହୋ, ତମେ ବଡ, ମୁଁ ତ ସାନ।
ହଁ। ହଁ, ତୁ ଟିକେ
କୋଉଠି?
ଆଉ ଝାଇଁ ପତର ଝାଇଁ ସାତ ଭାଇରେ ମୁଁ ଗେଲା ଭଉଣୀ ମୋ ସ୍ୱାମୀ ମୋର, ଆହେ ସ୍ୱାମୀ ମୋର, ଦେଖିଲେ ପେଟ ପୁରାଏ ହେ ସ୍ୱାମୀ ମୋର।
ହେ ମା ଜଗନ୍ନାଥ।
ଆରେ ମା ଜଗନ୍ନାଥ, ତୋ ପାଟି
ଇଏ ଭାଇ।
ପୋକ ପଡିବ ତୋ ପାଟିରେ।
ଭାଇ, ଭାଉଜ ଯଦି ତମକୁ ଦେଖି ତା ପେଟ ପୁରି ଯାଉଛି, ଇଏ ରାସନ କାର୍ଡ ଚାଉଳ କୁଆଡେ ହେଉଛି?
କଣ ହେଲା ବେ?
ଆଳୁ ନା ଆଳୁ।
ତୁ ଗୋଟେ କାମ କଲୁ।
କଣ?
ଭାଉଜ କହିଲାଣି ଅଧଘଣ୍ଟା ହେଲାଣି ଟିକେ ଗାଳି ମନ୍ଦ କରିଦେବା ପାଇଁ। ଭାଉଜ ବିଲକୁଲ ରାଜି ହଉନି।
ରାଜି ହଉନି।
ତୋ ପାଖରେ କିଛି ବୁଦ୍ଧି ଅଛି ଯଦି?
ଆଏ, ତେମେ ତ ଜାଣିନ। ଆଲୋ, ମୁଁ ତମକୁ କେବେ ବେସନ ମାନିଆ କରିଛି?
ନା, ତୁ କରୁନୁ।
ଆଲୋ ଭାଇ, ମୁଁ କେବେ ବେସନ ମାନିଆ କରିଛି ମୋ ସ୍ୱାମୀ କି?
ସ୍ୱାମୀ କି ସେ ବେସନ ମାନ କରିନି, ଭାତ ବାଢି ଦେଇକି ଛାଞ୍ଚୁଣି ମୁଠାରେ କେଞ୍ଚେଇ ଖାଇବା।
ଆଲୋ, ତମେ ସବୁ ଜାଣିନ? ଆଲୋ, ତମରି କୋଳରେ ମୁଁ ବଢିଛି, ତମେ ସବୁ ଜାଣିନ?
ହଁ, ତମ କୋଳରେ ସେ ବଢିକି ଛଟପଟ।
ଆଲୋ, ମୁଁ କାହାକୁ କିଛି କହଇ? ଆଲୋ, ହଲିଲା ପାଣିରେ ମୋ ଗୋଡ ପୁରାଇ? ଆଲୋ, ଇଏ ପର୍ଯ୍ୟନ୍ତ ମୁଁ ବାଡୁଆ ଯେତେବେଳେ ଥିଲି, ମୋ ମୁହଁ କେହି ଦେଖିନଥିବ, ଦାଣ୍ଡରୁ ବାହାରେଇନି ମୁଁ।
ଆରେ କାଳୁ, ତୋ ପାଖରେ କିଛି ଉପାୟ ଅଛି କି?
ତେମେ ଗୋଟେ ନାଳୁଆ ସ୍ୱାମୀ।
ନାଳୁଆ?
ଆଉ କଣ, ନୁଙ୍ଗୁଡା ସ୍ୱାମୀ।
ତୁ ଏରା ସବୁ ହିସାବ ପତ୍ର ଜାଣୁଛୁ କେମିତି ବେ?
ଆରେ, ସେ ଯଦି ମୋ ପାଖକୁ ହେଇନା, ତା ମାରିକି ତାକୁ ତକିଆ ବନେଇନି।
ଆଉ ତକିଆ ବନେଇ ଦେଇଛୁ।
ତୁ ଗୋଟେ କଥା ଆମ ଆଡୁ ଥରେ ଫାଉଣ୍ଡେସନ ପକା। ଦେଖ, ଏ ଝିଅ ପିଲାଙ୍କୁ କେମିତି ପଳେଇ ଆଉଛି।
ଓହୋ, ତୋ କହିବା କଥା ଆମ ଆଡୁ ହାଲକେଇକି ଆରମ୍ଭ କରିବା।
ଆଉ
ଯଦି ଜାଣିଥିବ।
ଜାଣିଥବ କଣ, ମୁଁ ଲୁଚିବି ଅନ୍ଧାରେ।
ତାହେଲେ ଆରମ୍ଭ କରିବା।
ଆରମ୍ଭ କଲି।
ଏଇଠି ବଇଥା, ମୁଁ ତୋତେ ଡାକିଲେ।
ଟେଷ୍ଟ କର ଟିକେ, କେମିତି ହେଇଛି।
ଆରେ, ସର୍ପ ଗଲା ଗଳି ଗଳି କହଦିନେ ଯୋଡ଼ା ବନ୍ଧୁ କର ନଳି।
ଏ, ରହିଥା, ରହିଥା।
ରହିବି କାହିଁକି?
ଆଏ, ତମେ ଗୀତ ଗାଇଲ ନା, ମତେ ତମେ ଲାଗୁଛ ଗୋଟେ ଚକୋଲେଟ ହିରୋ ପରିକା।
ଲାଲ।
ଚକୋଲେଟ ହିରୋ, ସେ ହେଲା ଚକୋଲେଟ କୁରକୁରୁ ହିରୋଇନ।
ଏ ମମତା।
ହଁ।
କଣ ଜାଣିଛୁ?
କଣ ଯେ?
ଆରେ, ସର୍ପ ଗଲା ଗଳି ଗଳି କହଦିନେ ଯୋଡ଼ା ବନ୍ଧୁ କର ନଳି, ଆଉ ଦିନେ ଡବଲ ପିସ୍ତଲ ନଳି।
ବେଶେ।
ଆଉ ଗେଲରେ ତାମସାରେ ଥଟ୍ଟାରେ ତତେ ମୁଁ କହୁଛି ଖରାପ ଶାଳୀ।
କଣ ହେଲା?
ନବ ନାଗରି ତୁକେ ମତେ ନ ଦେବୁ ଗାଳି, ହେଇଗଲା ନବ ନାଗରି ତୁକେ ମତେ ନ ଦେବୁ ଗାଳି।
ଏଇ, କହିଲେ ବାଡ଼ିପଣା।
ବାଡ଼ିପଣା।
ଅଧା ବୟସିଆ, ଏ କଞ୍ଚା ବୟସିଆ, ଆରେ ଭେଡ଼ା ବୟସା ନଉନି, ବାଡ଼ିପଣା, ଧାରା ବାଡ଼ିପଣା, ଭେଡ଼ା ଭଳିଆ ବାଡ଼ିପଣା, କଣ କଲୁ ବାଡ଼ିପଣା?
କାଟି ବଲ।
ଆରେ ବାଡ଼ିପଣା, ତୁ ଦିଅ କଥାରେ ଗୁହାରି ଲଗେଇଲୁ। ବାଡ଼ିପଣା, ତତେ କହୁଛି, ତୋର ଦିନକୁ ମୋର ଦିନ। ବାଡ଼ିପଣା, ମୁଁ କହୁଛି।
ଏ ମା, ଏ ମା ଲୋ, ଏ ମା, ଏ ମା, ଏ ମା ମଶାଣି ଚଣ୍ଡୀ, ଏ ମା, ମୋ କଦଳୀ ପାଚିଲାଣି ଲୋ। ଏ ମା ଲୋ ମା, ମା, ମତେ ଛାଡି ତୋ ଘଇତାକୁ।
ଏ କାଳୁ।
ବୋଲ।
ତୁ କାହିଁ ଦୌଡ଼ିଲୁ କି ରେ?
ଦୌଡ଼ିଲି କଣ କି?
କାହିଁକି ଦୌଡ଼ିଲୁ ବେ?
ନୂଆ ବୋହୂ ହିଟ୍ ହେଲାଣି।
ନୂଆ ବୋହୂ ଯଦି ହିଟ୍ ହେଲା, ତ ସେ ଭାଇ ତ ଅଣ୍ଟାରେ ହାତ ମାରିଲେ, କାହିଁକି ହିଟ୍ ହେଲୁ ତାହେଲେ ତୁ?
ତାର ବି ହିଟ୍ ହେଲାଣି।
ଏ କାଳୁ, କଣ କହିଲା ମତେ ସିଏ?
ତମକୁ କହିଲା ସାପ ଖିଆ ବାଡି ପଡା।
ମତେ କହିଲା?
ତମକୁ ସାପ ଖାଇବ।
ନା, ତତେ କହିଲା ବି?
ବେଙ୍ଗ ଖାଇବ।
ଏ କାଳିଆ, କାଳିଆ, ଆଡ଼ିକି ଆସିବୁନି, ଆଡ଼ିକି ଆସିବୁନି।
କହୁଥିଲା ଏଇନା ମନା କରୁଥିଲା।
ଆଡ଼ିକି ଆସିବୁନି।
ଆରେ, କିଏ କହୁଥିଲା ମୋ ପଳେଇ ଆସେଇନି ବୋଲି? ଆଲୋ, ମୋ ବାଡି ବେଳେ ମୋ ଫାଟ ବେଳେ ଫୁଟଉଥିଲି, 14 ବର୍ଷରେ ଉଠଉଥିଲି।
ଏ ଭାଇ।
କାଳୁ।
ପଇସା ପତ୍ର ଥିଲେ ଆଉ ନୂଆ ବୋହୂ ଉଠେଇ ନାହାନ୍ତା।
ୟାକୁ ଧର, ଦେଖେ ତା ଅବସ୍ଥା ଏଇନା ମୁଁ କଣ କରୁଛି।
ଏଇନେ
ବୋପାଲ ମରଦ।
ଦେଖେ, ଭିଡ଼ିବ ଜଲ୍ଦି।
ହଉନ।
କଣ କରିବି ଜାଣିଛୁ?
କଣ କରିବ?
ଠିକ ସାରଥି ବାବା ଭଳିଆ ସଲା ଆରମ୍ଭ କରିବା ଆଉ।
ସାରଥି ଭଳିଆ ସଲା ଆରମ୍ଭ କର।
ତୁ କଣଟା କରିବୁ?
ମୁଁ ମୋ ବାଉଁଶ ନୌକା ଠେଙ୍ଗା ଧରିକି ନୌକା ବିହାର କରୁଛି।
ଯୋଗନି ଖାଇଛି ସିମେଣ୍ଟ କ୍ଷୀରରୁ, ସିମେଣ୍ଟ ଗାଈରୁ କ୍ଷୀର ଦେବାକୁ।
ଆଉ କଣ, ତୁ ଯୋଉ କ୍ଷୀର ଚା କରୁଛୁ ସେ କୋଉ
ହ୍ୟାଲୋ, କ୍ଷୁଦ୍ର ହୋଇ କହଇ ଚଢ଼ିଆ ଶୁଣ ଲୋ ରାଉତରାଣୀ, ହ୍ୟାଲୋ ଶୁଣ ଲୋ ରାଉତରାଣୀ, ଆଉ କୂଳକୁ ମୋର କଣ କହିଲୁ, ହ୍ୟାଲୋ କୂଳକୁ ମୋର କଣ କହିଲୁ, ହଇଲୋ ନବ ନାଗ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଲା, ତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଆପଣ ଆମ ସହିତ ଜଡ଼ିତ ରହିବାକୁ ଚାହୁଁଛନ୍ତି, ଆମର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ତଳକୁ ଯାଆନ୍ତୁ, କିଛି ଭାବନ୍ତୁନି, ସବସ୍କ୍ରାଇବ୍ ବଟନକୁ ଅନ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କେବଳ ଷ୍ଟାର ଗେଟ୍ ଓଡ଼ିଆରେ।
ଭଲ ପାଉଛୁ ମତେ, ମନ